ବର୍ଷ ହେଲାଣି ଖଟୁଛନ୍ତି, ଟଙ୍କାଟେ ବି ସେମାନଙ୍କ ପାଇଁ ହେଇନି। ଗୋଟେ ଦିନ ମଜୁରିଆ ଯିଏ ପ୍ରତ୍ୟେକ ଦିନ ମଜୁରୀ ନେଲେ ତା ପିଲାମାନଙ୍କୁ ଭରଣ ପୋଷଣ ଦିଏ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 30 ବର୍ଷ ହେଲାଣି ଶିକ୍ଷାଦାନ କରୁଛନ୍ତି, ଅଥଚ ତାଙ୍କର ପାରିଶ୍ରମିକ ଗୋଟେ ଟଙ୍କା ବି ପାଉନାହାନ୍ତି। ସେଇଟା ହଉଛି ଦୁଃଖ ଆଉ ପରିତାପର ବିଷୟ।
194 ସ୍କୁଲକୁ ଅନୁଦାନ ଦାବିରେ ଆଜି ଶିକ୍ଷକମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ହଉଛି ଦେବସ୍ନାନ ପୂର୍ଣ୍ଣିମା। ହେଲେ ଯେତେବେଳେ ଗୋଟେ ପଟେ ଦେବସ୍ନାନ ପୂର୍ଣ୍ଣିମାରେ ପୁରା ରାଜ୍ୟ ଚଳଚଞ୍ଚଳ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ନେବାକୁ ପୁରୀରେ, ସେତେବେଳେ ଏଇ ଶିକ୍ଷକମାନେ ଆସିକି ବର୍ତ୍ତମାନ ରାଜରାସ୍ତାରେ। ଆପଣଙ୍କୁ ସିଧା ଦୃଶ୍ୟ ଆମେ ଦେଖାଉଛୁ, ଇଏ ହଉଛି ଲୋୟର ପିଏମସିର ଦୃଶ୍ୟ, ଯୋଉଠିକି ଦେଖିବେ ଯେ ଶହ ଶହ ସଂଖ୍ୟାରେ ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ଗୋଟିଏ ଦାବି ରହିଛି ଯେ ଏମାନେ 194 ଉଚ୍ଚ ବିଦ୍ୟାଳୟ ରହିଛି ଯୋଉଗୁଡ଼ିକ ଅନୁଦାନ ପାଉନାହାନ୍ତି ଏବଂ ଯୋଉ ଶିକ୍ଷକମାନେ ଅଛନ୍ତି ଏମାନେ ଆଜକୁ 30 ବର୍ଷ ହେଲା ଦରମା ପାଉନାହାନ୍ତି। ତ ଟିକେ ଆଲୋଚନା କରିବା, ପ୍ରତିକ୍ରିୟା ନେବା ଯେ ସାର୍, ଆପଣମାନେ ଅଭିଯୋଗ କରୁଛନ୍ତି ଆପଣ 30 ବର୍ଷ ହେଲା ଦରମା ପାଉନାହାନ୍ତି, ଏହା କେତେ ସତ? ଆପଣ 30 ବର୍ଷ ହେଲା ଦରମା ପାଉନାହାନ୍ତି କି?
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଜି ଦେବସ୍ନାନ ପୂର୍ଣ୍ଣିମାରେ ଆମେ କେବେ ତ ମିଛ କହିବୁ ନାହିଁ। ଆଜି ପ୍ରଚଣ୍ଡ ରୌଦ୍ରତାପ, ବିଶାଳ ଶିକ୍ଷକ ସମାବେଶ। ଏହି ସମାବେଶ ସ୍ଥଳରୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ, ଜନସାଧାରଣଙ୍କୁ ତଥା ସରକାରଙ୍କୁ ମଧ୍ୟ କହିବାକୁ ଚାହୁଁଛି ଯେ ଶିକ୍ଷକ ଆଜି ଦେବସ୍ନାନ ପୂର୍ଣ୍ଣିମାରେ ରାଜରାସ୍ତାକୁ ଆସିଛି କାହିଁକି? ତାର 30 ବର୍ଷ ଧରି ଯୋଉ ଶିକ୍ଷକ ଅବହେଳିତ ଅବସ୍ଥାରେ ଅଛି, ନିଷ୍ପେଷିତ ଅବସ୍ଥାରେ ଅଛି, ତାକୁ ଅନୁଦାନ ଯୋଗ୍ୟ ବି ହେଲେ ମଧ୍ୟ ତାକୁ ଅନୁଦାନ ପ୍ରଦାନ କରାଯାଉ ନାହିଁ। ସେ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ସମାନ ଭାବରେ ବହି, ପୋଷାକ, ସାଇକେଲ, ମଧ୍ୟାହ୍ନ ଭୋଜନ ଦିଆଯାଉ ନାହିଁ। ଏଥିରେ ତାରତମ୍ୟ କାହିଁକି? ସରକାରୀ ବେସରକାରୀ ବିଦ୍ୟାଳୟ ଭିତରେ କଣ ପାଇଁ ତାରତମ୍ୟ? ସେ କଥା ମୁଁ ଆଜି ଆପଣମାନଙ୍କୁ ମଧ୍ୟ ପ୍ରଶ୍ନ କରିବାକୁ ଚାହୁଁଛି। ଦ୍ୱିତୀୟ କଥାଟି ହେଉଛି, ଯେଉଁମାନେ ଅବସର ନେଇଗଲେଣି 5000 6000 ଲୋକ, ସେମାନଙ୍କ ଶିକ୍ଷକମାନଙ୍କର ଅବସର ନେଲା ପରେ ତାଙ୍କର ପେନସନ ନାହିଁ, ଅବସରକାଳୀନ ସୁବିଧା ନାହିଁ, ଏଇ ଅନୁଦାନ ବିଦ୍ୟାଳୟ ଗୁଡ଼ିକର ଚାକିରି ସର୍ତ୍ତାବଳୀ ନାହିଁ। ତୁରନ୍ତ ସେମାନଙ୍କୁ 1981 ପେନସନ ରୁଲ କହୁଛି ଚାକିରି ସର୍ତ୍ତାବଳୀ ସହିତ ପେନସନ ଯୋଗ୍ୟତା ପାଇଁ, ତାକୁ କାର୍ଯ୍ୟକାରୀ କରାଯାଉ। ତୃତୀୟ କଥା ହେଉଛି ଅବସର ବୟସୀମାକୁ 60ରୁ 62 ବୃଦ୍ଧି କରାଯାଉ ଏବଂ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରାଯାଉ। ତା ସହିତ ଯୋଉ ଅସଙ୍ଗତି ଅଛି ଗ୍ରେଡ୍ ପେରେ, ସେ ଅସଙ୍ଗତି ଦୂରୀକରଣ କରାଯାଉ ଏବଂ ଆମେ କହୁଛେ ସମାନ କାମକୁ ସମାନ ଦରମା, ତାକୁ ମଧ୍ୟ ଲାଗୁ କରାଯାଉ। ଏବଂ ଯଦି ସରକାର ଜନପ୍ରିୟ ସରକାର, ତାହେଲେ ସବୁ ବିଦ୍ୟାଳୟ ମହାବିଦ୍ୟାଳୟକୁ ସରକାରୀକରଣ କରି ଏକ ଯୁଗାନ୍ତକାରୀ ପଦକ୍ଷେପ ନିଅନ୍ତୁ। ତାହେଲେ ଏ ସମସ୍ୟା ସମାଧାନ ହେଇଯିବ ଏବଂ ଶିକ୍ଷକମାନେ ଆନ୍ଦୋଳନକୁ ଆସିବେ ନାହିଁ। ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ପୁଣି ଥରେ ଆପଣମାନଙ୍କ ମାଧ୍ୟମରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ ହସ୍ତକ୍ଷେପ କରି ଆଜି ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରନ୍ତୁ, ନହେଲେ ଏ ଆନ୍ଦୋଳନ ଗାଁକୁ ବ୍ୟାପିବ। ସେଥିପାଇଁ ସରକାର ଦାୟୀ ରହିବେ।
ଆଚ୍ଛା, କେତେ ଦିନ ବସିବେ? କେତେ ଦିନ ଆପଣ ମାନେ ଆନ୍ଦୋଳନ କରିବେ, କେତେ ଦିନ ବସିବେ?
ଆମେ ଆଜି ତ ଗୋଟିଏ ଦିନର ପ୍ରୋଗ୍ରାମ କରାହେଇଛି। ତାପରେ ଆମର ମିଳିତ ମଞ୍ଚ ବସିକି ଯାହା ନିଷ୍ପତ୍ତି ନେବ ସେଇ ଅନୁସାରେ ଆନ୍ଦୋଳନ ହବ, ଗାଁ ଗଣ୍ଡାକୁ ଆନ୍ଦୋଳନ ଯିବ। ଆଉ କଣ
ରହିଥିଲା। ଦେଖିପାରୁଥିବେ ଯେ ଯୋଉ ଶିକ୍ଷକ ମାନେ ଅଛନ୍ତି, ଗୋଟିଏ ଦାବି ରହିଛି ଯେ କେମିତି ଏମାନଙ୍କୁ ଅନୁଦାନ ମିଳିବ ଏବଂ ଏମାନେ ଦରମା ପାଇବେ। ଆଉ ଗୋଟେ ପଟେ ଦେଖିବେ ଯେ 60ରୁ 62 ବର୍ଷକୁ ବୃଦ୍ଧି କରିବା ପାଇଁ ବୟସ ସୀମା ଏମାନେ ଗୋଟେ ଦାବି ରଖିଛନ୍ତି। ଏଠି କିଛି ପ୍ରତିକ୍ରିୟା ନବା। ଆପଣ କଣ ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, କଣ ରହିଛି ଆପଣଙ୍କର ଦାବି?
ଆଜି ପବିତ୍ର ଆମର ସ୍ନାନ ପୂର୍ଣ୍ଣିମାରେ ଆମ ଯୋଉ ଶାସନ ଗଢିଛନ୍ତି ଯୋଉ ଆମର ସିଏମ୍, ଆଗରୁ ଯେ ବିଧାୟକ ଥିଲେ ସିଏ ଏବେ ସିଏମ୍ ହେଇଛନ୍ତି ନା, ମାନ୍ୟବର ମୁଖ୍ୟମନ୍ତ୍ରୀ କିଏ ମୋହନ ଚରଣ ମାଝୀ, ସିଏ ଆଜି ବଡ଼ଦାଣ୍ଡରେ ଥିବେ, କିନ୍ତୁ ଟିଚର ମାନେ ଆଜି ରାଜରାସ୍ତାରେ କାହିଁକି? ଇଏ ସରକାର କୋଉ ଡବଲ ଇଞ୍ଜିନ ସରକାର, କୋଉ ବଗିଆ ସରକାର? ଆମେ ତାଙ୍କୁ ପଚାରୁଛୁ, ଦୀର୍ଘ 30 ବର୍ଷ ହେଲା ଯୋଉ ଶିକ୍ଷକ ମାନେ ଭୋକ ଉପାସରେ ସେ ସ୍କୁଲକୁ ଗଢି ଉଠେଇଛନ୍ତି, ତାଙ୍କୁ ଖାଇବାକୁ ଦାନାଟିଏ ନଦେଲା ଭିତରେ ସିଏ ସିଏମ୍ ତାଙ୍କର କୋଟ ପିନ୍ଧି ରଙ୍ଗ ବଦଳେଇକିରି ଯାଇକିରି ପୁରୀର ଦେବସ୍ନାନ ପୂର୍ଣ୍ଣିମାରେ ଇଏ କରୁଛନ୍ତି। ଶିକ୍ଷକମାନେ ରାଜଧାନୀରେ ଖରାରେ ଭୋକ ଉପାସରେ ଆଜି ଛିଡା ହେଇଛନ୍ତି। ଇଏ କୋଉ ବାଗିଆ ସରକାର? ଏ ଡବଲ ଇଞ୍ଜିନ ସରକାର ମାନେ କଣ?
କେତେ ବର୍ଷ ହେଲା ଦରମା ପାଇନାହିଁ?
30 ବର୍ଷ ହେଲାଣି ଖଟୁଛନ୍ତି, ଟଙ୍କାଟେ ବି ସେମାନଙ୍କ ପାଇଁ ହେଇନି। ଗୋଟେ ଦିନ ମଜୁରିଆ ଯିଏ ପ୍ରତ୍ୟେକ ଦିନ ମଜୁରୀ ନେଲେ ତା ପିଲାମାନଙ୍କୁ ଭରଣ ପୋଷଣ ଦିଏ, କିନ୍ତୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ 30 ବର୍ଷ ହେଲାଣି ଶିକ୍ଷାଦାନ କରୁଛନ୍ତି, ଅଥଚ ତାଙ୍କର ପାରିଶ୍ରମିକ ଗୋଟେ ଟଙ୍କା ବି ପାଉନାହାନ୍ତି। ସେଇଟା ହଉଛି ଦୁଃଖ ଆଉ ପରିତାପର ବିଷୟ।
30 ବର୍ଷ ଦରମା ଦିଅନ୍ତୁ ପୁରା।
ନା, 30 ବର୍ଷ ନଦେଲେ ତ କିଛି ଦିନ ଦିଅନ୍ତୁ। ଆମେ ବର୍ତ୍ତମାନ ସମୟ ଆସିଲାଣି ଔଷଧ ଖାଇକି ବଞ୍ଚିବା ପାଇଁ, କିନ୍ତୁ ଆମ ପିଲାମାନଙ୍କୁ ମଣିଷ କରିବୁ କେମିତି? ସେଇଟା ବି ବୁଝିବା କଥା। ଟିକେ ଆମ ଜାଗାକୁ ଆସିକି ବୁଝିବା ଦରକାର। ଆମେ ଶିକ୍ଷାଦାନ କରୁଛୁ ସତ କଥା, ଇଏ ସେବା, ତା ଅର୍ଥ ନୁହଁ ଯେ ବିନା ପାରିଶ୍ରମିକରେ କିଏ ପରିଶ୍ରମ କରେ।
କଣ କଣ ଦାବି ରହିଛି ଆପଣଙ୍କର? ଗୋଟେ ତ ହଉଛି ଆପଣଙ୍କୁ ଦରମା ମିଳିବ, ଆଉ ସବୁ କଣ ରହିଛି?
ଆମ ଦାବି ରହିଛି 194 ବର୍ଗର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ 30 ବର୍ଷ ହେଲା ବିନା ଟଙ୍କାଟିଏରେ ଖଟୁଛନ୍ତି, ସେମାନଙ୍କର ପିଲାମାନଙ୍କୁ ପାଳନ କରିବା ପାଇଁ ତାଙ୍କ ହାତରେ ଟଙ୍କାଟିଏ ନାହିଁ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ, ପ୍ରଥମେ କେମିତି 194 ସ୍କୁଲକୁ ଅନୁଦାନ ଦେଇକି ସେମାନଙ୍କର ସ୍ୱପ୍ନ ପୂରଣ କରନ୍ତୁ। ଦ୍ୱିତୀୟରେ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଗୁଡ଼ିକ ଯେଉଁ ଅଛି, ସେମାନଙ୍କର ଚାକିରି ସର୍ତ୍ତାବଳୀ ଏବଂ ପେନସନ ହେଉଛି ଆମର ମୁଖ୍ୟ ଦାବି, ଯେଉଁଟାକି ଆମକୁ ବାରମ୍ବାର ସରକାର ବିଜେଡି ସରକାରଙ୍କ ଠାରୁ ଏପର୍ଯ୍ୟନ୍ତ ବିଜେପି ସରକାର ପର୍ଯ୍ୟନ୍ତ ବାରମ୍ବାର ପ୍ରତିଶ୍ରୁତି ଦେଇକି ବାରମ୍ବାର ଆମକୁ ଭଣ୍ଡେଇଛନ୍ତି। ହାଇ କମିଟି ଗଠନ ହେଲେ ମଧ୍ୟ 6 ମାସ ସମୟ ନେଇଥିଲେ। ହାଇକୋର୍ଟର ନିର୍ଦ୍ଦେଶ କ୍ରମେ ମଧ୍ୟ ସରକାର ନୀରବ ଅଛନ୍ତି। ଯେଉଁ ବିଜେପି ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯିଏ ଅଛନ୍ତି, ବିଜେଡି ସରକାର ବେଳେ ସେ ଆମମାନଙ୍କ ପାଖକୁ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ ସରକାରକୁ ଆଣ, ଆଉ ଆମେ ଶିକ୍ଷକ ସମାଜକୁ ରାସ୍ତାକୁ ଆସିବାକୁ ଦେବୁନି। କିନ୍ତୁ ସେମାନେ ଆସିବା ପରେ ମାନେ ଯଥା ପୂର୍ବଂ ତଥା ପରଂ ହେଇଗଲା। ଶିକ୍ଷକ ମାନଙ୍କର ଦୁଃଖ ସେ ଆଦୌ ବୁଝିଲେ ନାହିଁ। ତେଣୁ ଆଉ ଗୋଟିଏ ରହିଛି ଆମର ଦାବି, ଗ୍ରେଡ୍ ପେର ଅସଙ୍ଗତି। ତେଣୁ ଏଇ ଯୋଉ ତିନି ଚାରୋଟି ଦାବି ଅଛି, ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ନିବେଦନ କରୁଛୁ ଏଇ ଅସଙ୍ଗତି ଦୂର କରନ୍ତୁ ବୋଲି।
ଇଏ ଥିଲା ପ୍ରତିକ୍ରିୟା ଆମେ ଶୁଣିପାରୁଥିଲେ। ଆଉ କିଛି ପ୍ରତିକ୍ରିୟା ନବା ଯେ କଣ ସାର୍ ରହିଛି ଆପଣଙ୍କର, କେତେ ଦିନ ଆଉ ଆପଣ ଆନ୍ଦୋଳନରେ ବସିବେ?
ମୁଁ କହୁଛି ସନ୍ତୋଷ କୁମାର ମିଶ୍ର, ବିଞ୍ଝାରପୁର ବ୍ଲକର ଓସ୍ତା ସମ୍ପାଦକ। ଆପଣମାନେ ଚିନ୍ତା କରନ୍ତୁ, ସାଧାରଣ ଜନତାଙ୍କୁ ମୁଁ ନମସ୍କାର ହଉଛି, ଭକ୍ତିପୂତରେ ନମସ୍କାର କରୁଛି। 90 ମସିହାରୁ ଟିଚର ମାନେ ବିଇଡି କରି 2020, 22, 25 ସବୁ ମାସ ଆମ ଟିଚର ମାନେ ରିଟାୟାର କରୁଛନ୍ତି। ଆଜି ଏ ଟିଚରଙ୍କ ପାଇଁ ଆଜି ବିଜେଡିର ସରକାର ଭୁଷୁଡି ପଡିଲା। ନୂତନ ସରକାର 2 ବର୍ଷ ପୂର୍ତ୍ତି ହେଇଗଲା, କିନ୍ତୁ ଶିକ୍ଷକମାନେ ପେନସନ ପାଉନାହାନ୍ତି। ମୁଁ କହିବି, ମୁଁ ବରୁଣେଇ ଗାର୍ଲସ ହାଇସ୍କୁଲ ବାଛଳର କହୁଛି, ଆମର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ରିଟାୟାର କରିସାରିଲେଣି, ସେ ଅଲରେଡି ପାଗିଳି ହେଇସାରିଲେଣି। ସେମାନେ ଟଙ୍କାଟେ ପେନସନ ପାଉନାହାନ୍ତି। କେତେଟା ଟଙ୍କା ଦରମା ପାଇଲେ କେତେ ବର୍ଷ ମାଗଣାରେ ଖଟିଲା ପରେ? ଏ ସରକାର ବିଚାରକୁ ନିଅନ୍ତୁ, ସମସ୍ତ ଶିକ୍ଷକଙ୍କୁ ଶିକ୍ଷା ଆଇନ ଅନୁସାରେ ପେନସନ ବ୍ୟବସ୍ଥା କରନ୍ତୁ ଯେତେ ଶୀଘ୍ର। କାରଣ ଟିଚର ମାନେ ମରିଯାଉଛନ୍ତି, ରୋଗଗ୍ରସ୍ତ ହଉଛନ୍ତି। ଆଉ ଟିଚର ମାନେ ହେଲେ ଭାରତର ମାନବ ସମ୍ବଳର ମେରୁଦଣ୍ଡ। ମାନବ ସମ୍ବଳର ମେରୁଦଣ୍ଡକୁ ରକ୍ଷା କରିବା ପାଇଁ ହେଲେ ଟିଚର ମାନଙ୍କୁ ସମ୍ମାନ ଆଉ ଟିଚର ମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ଦରକାର। ଆଜି ଇଏ 50 ବର୍ଷ, 60 ବର୍ଷ, 30 ବର୍ଷ, 40 ବର୍ଷ କାମ କଲା ପରେ ଟିଚର ମାନେ ପୁଣି ଆଜି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପେନସନ ପାଇଁ। ମୁଁ ଆଶା କରୁଛି ନୂତନ ସରକାରକୁ ଏ ପେନସନ ବ୍ୟବସ୍ଥା ଯଥାଶୀଘ୍ର ଲାଗୁ କରନ୍ତୁ, ଶିକ୍ଷକମାନଙ୍କୁ ଉଚିତ ନ୍ୟାୟ ଦିଅନ୍ତୁ।
ଇଏ ଥିଲା ପ୍ରତିକ୍ରିୟା ଆମ ଶିକ୍ଷକ ମାନଙ୍କର ଯେ 60ରୁ 62 ବର୍ଷକୁ ବୃଦ୍ଧି କରିବା ଏମାନଙ୍କର ଯୋଉ ଚାକିରି ସୀମା ରହିଛି ଏବଂ ତା ସହିତ ଯୋଉମାନେ କି ଯୋଉ 194 ସ୍କୁଲର ଅଧିକାରୀ ମାନେ ଦରମା ପାଉନାହାନ୍ତି, ସେମାନଙ୍କୁ କୋଉ ଭଳି ଭାବରେ ଦରମା ମିଳିବ ତାକୁ ନେଇ ଏମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଉ ସରକାର ଏମାନଙ୍କ କଥା କେବେ ଶୁଣୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ମୁଁ ବୀର, ସମୟ ଲାଇଭ୍।